ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁରେ 2017 ମସିହାରେ ଏକ ଦୁଷ୍କର୍ମ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ୪ ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କାମାକ୍ଷାନଗର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସତ୍ୟନାରାୟଣ ପାତ୍ର। ଘଟଣାରେ ସମ୍ପୃକ୍ତ ଥିବା ୪ ଅଭିଯୁକ୍ତ ହେଲେ ହରି ପାତ୍ର, ରଘୁ ଲୁହାର, ଆନନ୍ଦ ପାତ୍ର, ସୁଦର୍ଶନ ଲୁହାର। ସୂଚନା ଅନୁସାରେ ନିର୍ମମ ଭାବରେ ମହିଳା ଜଣଙ୍କୁ ଦୁଷ୍କର୍ମ କରାଯାଇଥିଲା। ମହିଳାଙ୍କ ଚିତ୍କାର ଶୁଣି ଘରର ଛାତ ଉପରେ ଶୋଇଥିବା 12 ବର୍ଷର ପୁଅ ଦୌଡ଼ି ଆସିଥିଲେ। ମହିଳାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ସାନ ପୁଅ ଆତ୍ମୀୟ ଲୋକଙ୍କୁ ଖବର ଦେଇଥିଲେ। ଏ ସମ୍ପର୍କରେ ବଡ଼ ପୁଅ କଟକରେ କଙ୍କଡ଼ାହାଡ଼ ଥାନାରେ ଏକ ଅଭିଯୋଗ ପତ୍ର ଦେଇଥିଲେ। ଅଭିଯୋଗକୁ କେନ୍ଦ୍ର କରି କଙ୍କଡ଼ାହାଡ଼ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ପଣ୍ଡା ଏକ କେସ୍ ରୁଜୁ କରି ୪ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଆଜି ୪ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି।
ଢେଙ୍କାନାଳ ଜିଲ୍ଲାର ଅତି ବହୁ ଚର୍ଚ୍ଚିତ ଜୟମଣି ହତ୍ୟା ଗଣ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ରାୟ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ କାମାକ୍ଷାନଗର ଆଜି ମାମଲାକୁ ବିଚାର କରି ଆଜି ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ହରି ପାତ୍ର, ରଘୁ ଲୋହାର, ସୁଦର୍ଶନ ଲୋହାର ଏବଂ ଆନନ୍ଦ ପାତ୍ରକୁ 302 ଦଫାରେ ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଫାଇନ୍ ଏବଂ ଅନାଦାୟ 1 ବର୍ଷ ଅଧିକ କାରାଦଣ୍ଡ ଏବଂ 450 IPCରେ 3 ବର୍ଷ କାରାଦଣ୍ଡ ଏବଂ ଫାଇନ୍ 2,000 ଏବଂ ଅନାଦାୟ ଅଧିକ 1 ମାସ କାରାଦଣ୍ଡ ଏବଂ 376 D ଗଣଦୁଷ୍କର୍ମ ମାମଲାର ବିଚାର କରି 4 ଅଭିଯୁକ୍ତଙ୍କୁ ଜୀବନ ଥିବା ପର୍ଯ୍ୟନ୍ତ କାରାଦଣ୍ଡ ଏବଂ ଫାଇନ୍ 20,000।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।